ହାଏ ସାଙ୍ଗମାନେ, ମୋର ସୋଫା ପାଇଁ ପିଲୋ ଆସିଗଲା, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି। ଆଉ ଚାଲନ୍ତୁ ଦେଖିବା କେଉଁ ଭଳିଆ ଆଉ କେମିତି ଆସିଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଦେଖନ୍ତୁ, 7ଟି ପିଲୋ ମଗେଇଥିଲି ସୋଫା ସେଟ୍ ପାଇଁ, ଆଉ ପିଲୋର କଭର୍ ମଧ୍ୟ ମଗେଇଛି। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, କେତୋଟି ଆସିଛି ପିଲୋ। 7ଟି ହିଁ ଆସିଛି। 5ଟି ହେଉଛି କଣୁଆ ଆଉ 2ଟି ହେଉଛି ଲମ୍ବା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ ପିଲୋ ଆଉ ପିଲୋ କଭର୍ ଫ୍ଲିପକାର୍ଟର। ତାପରେ ଦେଖନ୍ତୁ, ମୁଁ କଭର୍ ମଗେଇ ନେଇଯାଇଥିଲି ପିଲୋ ଆଉର, ଆସିକି ପହଞ୍ଚି ଯାଇଛି। ମୁଁ ତାକୁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆଉ ପିଲୋର ମଧ୍ୟ ପୂରେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଶା କରୁଛି ମୋର ଏ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓଟିକୁ ଦେଖିନେବା। ଦେଖନ୍ତୁ, ବହୁତ ବଢ଼ିଆ ପିଲୋ କଭର୍ ଆସିଛି। ପିଲୋ ଯେମିତି ଆସିଥିଲା, କଭର୍ ମଧ୍ୟ ପୁରା ଖାପ ଖାଇଲା ବାଗିଆ ଆସିଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଚେନ୍ ସିଷ୍ଟମ୍ ଅଛି। ଆଶା କରୁଛି ମୋର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସୋଫା କଭର୍ ମଧ୍ୟ ମୁଁ ଆଣିସାରିଛି, ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ପୁରା ଯେଉଁ ମୁଁ ସଜେଇଛି ଆପଣମାନଙ୍କୁ ଦେଖେଇବି ଆଗକୁ। ଦେଖନ୍ତୁ, ପିଲୋ କଭର୍ ଆସିଯାଇଛି ଆଉ ପିଲୋ ମଧ୍ୟ ପୂରେଇ ଦେବା। ଦେଖନ୍ତୁ, ମୁଁ ଜରିଗୁଡ଼ା ପିଲୋରୁ କାଢ଼ି ଦେଇକି ମୁଁ କଭର୍ ଭିତରେ ପୂରେଇ ଦେବି।